ଟିଏମସି ନେତାଙ୍କୁ ଲଣ୍ଡା କଲେ ଜନତା। ବେକରେ ଜୋତାମାଳ ପକାଇଲେ ଲୋକେ, ଦଉଡ଼ିରେ ବାନ୍ଧି ରାସ୍ତାରେ ଚଲାଇଲେ। ଦୁର୍ନୀତିଖୋର ନେତାଙ୍କୁ ତାଲିବାନୀ ଦଣ୍ଡ। ପୁଣି ବଦନାମ ହେଲା ଦିଦିଙ୍କ ଦଳ। ଚିନ୍ତାରେ ବଢ଼ିଲାଣି ମମତାଙ୍କ ବିପି। ଦଉଡ଼ିରେ ବାନ୍ଧିଲେ, ମାଡ଼ି ବସି ଲଣ୍ଡା କଲେ ଆଉ ବେକରେ ଜୋତାମାଳ ପକାଇ ରାସ୍ତାରେ ଟାଣି ଟାଣି ନେଲେ। ଟିଏମସି ନେତାଙ୍କୁ ଲୁଙ୍ଗି ପିନ୍ଧାଇ ବିଚ୍ ରାସ୍ତାରେ ବେଜିତ କଲେ ଆଉ ଜଣେ ଦୁର୍ନୀତିଖୋର ନେତାର ମୁଖା ଖୋଲି ତାଲିବାନୀ ଦଣ୍ଡ ଦେଲେ ପଶ୍ଚିମବଙ୍ଗର ଉତ୍ୟକ୍ତ ଜନତା। ଦିଦିଙ୍କ ହାତରୁ କ୍ଷମତା ଗଲା ପରେ ଟିଏମସି ନେତା ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ଥାନରେ ଲୋକଙ୍କ ଆକ୍ରୋଶର ଶିକାର ହେଉଥିବା ବେଳେ ପଶ୍ଚିମବଙ୍ଗରୁ ଆସିଛି ଆଉ ଗୋଟେ ଏମିତି ଏକ ଖବର। କେବେ ନେତାଙ୍କୁ ମାଡ଼ ତ କେବେ ଅଣ୍ଡା ମାଡ଼ ତ ପୁଣି କେବେ ନେତାଙ୍କ ବିଲରୁ ଟଙ୍କା ବାହାରିବା ଘଟଣା ସାରା ଦେଶରେ ହଇଚଇ ସୃଷ୍ଟି କରୁଥିବା ବେଳେ ଏବେ ପୁଣି ଜଣେ ଟିଏମସିର ଦାଗୀ ନେତାଙ୍କୁ ଲୋକେ ଲଣ୍ଡା କରି ରାସ୍ତାରେ ଚଲାଇବା ଘଟଣା ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେଉଛି। ପଶ୍ଚିମବଙ୍ଗ ଶ୍ୟାମପୁରର ଟିଏମସି ନେତା ସନ୍ନ୍ୟାସୀ ମାନାଙ୍କ ଦୁର୍ନୀତିର ଡାଏରୀ ଖୋଲିଛନ୍ତି ସ୍ଥାନୀୟ ଜନତା। ଅଭିଯୋଗ ହେଉଛି, ମନରେଗା ଯୋଜନାରେ ସନ୍ନ୍ୟାସୀ ସାଧାରଣ ଲୋକଙ୍କ ଟଙ୍କା ଖାଇଛନ୍ତି। ମଜୁରୀରେ ବ୍ୟାପକ ହେରଫେର ସହ ଗରିବ ଶ୍ରମିକଙ୍କ ଅଧିକାରକୁ ହଡ଼ପ କରିଛନ୍ତି। ଶ୍ରମିକମାନେ ବାରମ୍ବାର ଏନେଇ ଅଭିଯୋଗ କରିବା ପରେ ବି ଟିଏମସି ନେତାଙ୍କ ଉପରେ କୌଣସି ଆକ୍ସନ ହେଉନଥିଲା, କାରଣ କ୍ଷମତାରେ ତାଙ୍କ ଦଳ ଥିବାରୁ ସନ୍ନ୍ୟାସୀଙ୍କ ଦେହରେ କେହି ବି ହାତ ଦେବାକୁ ସାହସ କରୁନଥିଲେ। ହେଲେ ଦଳ ହାତରୁ କ୍ଷମତା ଗଲା ପରେ ଦୀର୍ଘ ଦିନର ଅସନ୍ତୋଷ ସୀମା ଡେଇଁଥିଲା ଆଉ ଶେଷରେ ତୃଣମୂଳ କଂଗ୍ରେସର ନେତାଙ୍କୁ ତାଲିବାନୀ ଦଣ୍ଡ ଦେଇଥିଲେ ଜନତା। ଲୁଙ୍ଗି ପିନ୍ଧି ବସିଥିବା ସନ୍ନ୍ୟାସୀଙ୍କୁ ଘରୁ ଘୋଷାରି ଆଣି ଦଉଡ଼ିରେ ବାନ୍ଧି ପକାଇଲେ ଲୋକେ ଆଉ ତାପରେ ତାଙ୍କୁ ଲଣ୍ଡା କରିବା ସହ ଜୋତାମାଳ ପିନ୍ଧାଇ ଗାଁ ଦାଣ୍ଡରେ ଚଲେଇ ଚଲେଇ ନେଇଥିଲେ। ଖବର ପାଇ ପୋଲିସ ଜନତାଙ୍କ କବଳରୁ ନେତାଙ୍କୁ ଉଦ୍ଧାର କରିଥିଲା। ଖାଲି ଏ ଗୋଟିଏ ଘଟଣା ନୁହେଁ, ଏମିତି କିଛି ମାସ ହେବ ଅନେକ ଘଟଣା ସାମ୍ନାକୁ ଆସୁଛି, ଯାହା ପ୍ରମାଣିତ କରୁଛି କି ଦିଦିଙ୍କ କାଳରେ ଦୁର୍ନୀତିରେ ଲିପ୍ତ ଥିଲେ ଦଳର ନେତାମାନେ। Bureau report, Argus digital.